ନିର୍ବାଚନ ମଇଦାନରେ ଶିକ୍ଷିତ ଯୁବତୀ ରାଜନୀତିରେ ପାଦ ଦେବା ପାଇଁ ମନସ୍ଥ କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ପଞ୍ଚାୟତର ପଲ୍ଲବୀ କୁଲଦୀପ। ତାଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ବିଟେକ୍ ଇଞ୍ଜିନିୟରିଂ କମ୍ପ୍ୟୁଟର ସାଇନ୍ସ। ଏବେ ଚର୍ଚ୍ଚାକୁ ଆସିଛନ୍ତି କୁଲିଙ୍ଗାର ଇଞ୍ଜିନିୟରିଂ ମହିଳା ପଲ୍ଲବୀ। ନୂଆପଡ଼ା ଜିଲ୍ଲା ସାନ ମହେଶ୍ୱର ପଞ୍ଚାୟତର ଏହି ଉଚ୍ଚ ଶିକ୍ଷିତ ମହିଳାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ପଲ୍ଲବୀ କୁଳଦୀପ, ବୟସ 23 ବର୍ଷ। ତାଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ବିଟେକ୍ ଇଞ୍ଜିନିୟରିଂ କମ୍ପ୍ୟୁଟର ସାଇନ୍ସ। ତାଙ୍କ କହିବା ଅନୁଯାୟୀ, ଅଞ୍ଚଳର ବିକାଶ ପାଇଁ ମୁଁ ରାଜନୀତିକୁ ଆସିଛି। ଅନ୍ୟମାନଙ୍କ ଭଳି ମିଛ ପ୍ରତିଶ୍ରୁତି ଦେଇ ନୁହେଁ, କିଛି ନିଆରା କରିବାର ଲକ୍ଷ୍ୟ ରଖିଛି। ଏକଥା କହୁଛନ୍ତି ପଲ୍ଲବୀ। ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା 23 ବର୍ଷୀୟ ଛାତ୍ରୀ ପଲ୍ଲବୀ ବର୍ତ୍ତମାନ ସାନମହେଶ୍ୱର ପଞ୍ଚାୟତରେ ଚର୍ଚ୍ଚାରେ। ପଲ୍ଲବୀ ବିଜୁ ପଟ୍ଟନାୟକ ୟୁନିଭର୍ସିଟିରେ ପାଠ ପଢୁଥିଲେ। ପଲ୍ଲବୀ ଇଞ୍ଜିନିୟରିଂ ସାରି ବର୍ତ୍ତମାନ ହଠାତ୍ ରାଜନୀତି ମଇଦାନରେ ଓହ୍ଲାଇଛନ୍ତି ପଲ୍ଲବୀ। ଏବେ ସେ ଜନସେବା କରିବା ପାଇଁ ନିର୍ବାଚନରେ ପାଦ ଥାପିଛନ୍ତି। ସରପଞ୍ଚ ପଦବୀ ପାଇଁ ବର୍ତ୍ତମାନ ନାମାଙ୍କନ କରିସାରିଛନ୍ତି ପଲ୍ଲବୀ କୁଳଦୀପ। ଇଞ୍ଜିନିୟରିଂ ଛାତ୍ରୀ ପଲ୍ଲବୀ ହେଉଛନ୍ତି ଶିକ୍ଷିତା ଛାତ୍ରୀ। ବର୍ତ୍ତମାନ ରାଜନୀତିକୁ ଓହ୍ଲାଇଛନ୍ତି ସେ। ସାନମହେଶ୍ୱର ପଞ୍ଚାୟତର ପଲ୍ଲବୀ କୁଳଦୀପ +2 ସାଇନ୍ସରେ ପରେ ବିଟେକ୍ ଇଞ୍ଜିନିୟରିଂ କମ୍ପ୍ୟୁଟର ସାଇନ୍ସ କରିଥିଲେ। ଏବେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରି ଗାଁ ଗାଁରେ ପ୍ରଚାର ଆରମ୍ଭ କରୁଛନ୍ତି। ଲୋକଙ୍କ ଅସୁବିଧାକୁ ଦୂର କରିବା ପାଇଁ ରାଜନୀତିକୁ ଓହ୍ଲାଇଛନ୍ତି ପଲ୍ଲବୀ।
ନମସ୍କାର, ମୋ ନାଁ ପଲ୍ଲବୀ କୁଲଦୀପ। ମୁଁ ଜଣେ ବିଟେକ୍ ଇଞ୍ଜିନିୟରିଂ ଛାତ୍ରୀ ଆଉ ମୋର ରାଜନୀତିକ ଆସିବାର କାରଣ ଯେ ଆମର୍ ଅଞ୍ଚଳରେ, ଆମର୍ ସାନମହେଶ୍ୱର ଗ୍ରାମ ପଞ୍ଚାୟତରେ ବହୁତ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍, ବହୁତ ମହିଳାମାନେ ଅଛନ୍, ବହୁତ ଦଳିତ, ନିଷ୍ପେଷିତ ଗରିବମାନେ ଅଛନ୍, ଯାହାର ଆବାଜକେ ଦବେଇ ଦିଆଯାଉଛେ, ତାଙ୍କେ ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଛେ। ତାଙ୍କର ମୌଳିକ ଅଧିକାର ଲାଗି ମୁଇଁ ଲଢ଼ବାକେ ଚାହୁଁଛେଁ। ଆଉ ମୋର୍ କିଛି ନାଇଁ କରିପାରିଲେ ବି ମୁଇଁ ଗୁଣ୍ଡୁଚି ମୂଷା ଭଳିଆ କିଛି ନା କିଛି କରବାକେ ଚାହୁଁଛେଁ। ଆଉ ମୁଇଁ ଭାବି ନେଇଛେଁ ଯେ ଜନସେବା ହିଁ ନାରାୟଣ ସେବା ବୋଲି। ଆଉ ମୋର୍ ଜୀବନର ଲକ୍ଷ୍ୟ ଯେ ଜନସେବା ହିଁ ମୋର୍, ମାନେ ଜନସେବା କରି କରି ଏକା ମୋର୍ ଜୀବନ ସାର୍ଥକ ହେବା ବୋଲି ମୋର୍ ଜୀବନର ଲକ୍ଷ୍ୟ ବୋଲି ମୁଇଁ ଭାବି ନେଇଛେଁ। ନମସ୍କାର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।